Hello friends, Jai Jagannath. Welcome to my another new vlog.
ତ ମୁଁ ଏବେ ଅଫିସରୁ ଆସିକିନା ରୋଷେଇ ପ୍ରିପାରେସନ୍ କରିବି। ତ ସେଥିପାଇଁ ଫାଷ୍ଟ ଭାତ ପାଇଁ ପାଣି ବସେଇଦେବି। ଏଇଟା ହେଉଛି ମାନେ 4-5 ଦିନର ପୁରୁଣା ବ୍ଲଗ୍ଟେ, କାହିଁକିନା ମୁଁ ନଥିଲି, ଟିକେ ବିଜି ଥିଲି। ତ ସେଥିପାଇଁ ଆଉ କିଛି ବି ଏଡ଼ିଟିଂ କରିବାକୁ ଟାଇମ୍ ହେଇନି କି ଭିଡ଼ିଓ ପକାଇବାକୁ। ତ ମୁଁ ପାଣି ଗରମ ହେଇଗଲା ପରେ ମୋର ସେଥିରେ ଚାଉଳ ଧୋଇକି ଦେଇଦେଲି। ଏବେ ଯେଉଁ ମାନେ ସାଉଣ୍ଡ ଦେଉଛି, ଥଣ୍ଡା ହେଇଛି ତ ମେ ବି ସାଉଣ୍ଡ ଟିକେ ଅଲଗା ଶୁଣା ହେଉଥିବ। ତାପରେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ବି ମଧ୍ୟ ଇଗ୍ନୋର କରିବେ, କାହିଁକିନା ଏଠି ସବୁବେଳେ ଘର କାମ ହେଉଥାଏ, ଢଙ୍ଗ ଢାଙ୍ଗ ଠିକ୍ ଠାକ୍। ତ ଭାତର ଇଏ ମୋର କାମ ସର୍ଟେଡ଼ ହେଇଗଲା, ଭାତ ବସେଇଦେଲି, ସେ ତାର ହେଉଥିବ। ତା ଭିତରେ ମୁଁ ମୋର ଅଲଗା କାମ କରିବି। ମାର୍କେଟରୁ ଆସିଲା ବେଳେ ଅଫିସରୁ କିଛି ଫ୍ରେଶ୍ ଧଣିଆ ପତ୍ର, ତା ସହିତ ନେଇ ଆସିଥିଲି ଆମର କ'ଣ ବାଇଗଣ। ବାଇଗଣ ଆଣିଥିବେ ମାନେ ତ ବୁଝିପାରୁଥିବେ ବାଇଗଣଟା କ'ଣ ହେବ। ବାଇଗଣ ଭଜା ତ ହେବ, ତାପରେ ଆଉ ଗୋଟେ କ'ଣ ହେବ ଦେଖିବା। ଆଉ ତ ତାକୁ ଏବେ ବାହାର କରିକି ରଖିଦେଲି। ବାଇଗଣ ଗୁଡ଼ା ଏତେ ଭଲ ଦେଖା ହେଉଥିଲା, ବଟ୍ ଫିର୍ ବି ତା'ର ପୋକ ଲାଗିଯାଇଛି ତା ଭିତରେ। କେମିତି ମଣିଷ ଜାଣିବ? ଫିର୍ ବି ଯାହା ଯେମିତି କାଟିକି ବାଦ କରିକି ଭଜା କରିଦେଲି ଗୋଟେ ବାଇଗଣ। ଆଉ ବେଶୀ କ'ଣ ହେବ, ଏକା ତ ମୋତେ ଖାଇବାର ଅଛି, ତ ସେଥିପାଇଁ ଗୋଟେ ବାଇଗଣ ଭଜା କରିଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ଅଛି, ଆଉ ଗୋଟେ ସାଇଡ଼୍ରେ ପୋକ ଲାଗିଯାଇଛି। କ'ଣ ଯେ କହିବ ପୁଣି, ସେ ବାଇଗଣ ଉପରେ ପୁରା ଠିକ୍ଠାକ୍ ଅଛି, ତାପରେ ତା ଭିତରର ଏମିତି ପରିସ୍ଥିତି କେମିତି ଜଣାପଡ଼ିବ? କେମିତି ମଣିଷ ଚିହ୍ନିବ ଏ ପୋକଙ୍କୁ? ପୋକମାନେ ବି ବହୁତ ଚାଲାକ ହେଇଗଲେଣି, କେଉଁ ପଟେ ପଶି ଯାଇକି ଇଏ କରୁଛନ୍ତି, କିଛି ବି ଅତାପତା ମିଳୁନି। ୟାକୁ ଏତିକି ଭଜା କରାଯିବ। ତାପରେ କୋବି ଥିଲା, ତ ଭାବିଲି କୋବି ଟିକେ ଘାଣ୍ଟ କରିଦେବି ମିକ୍ସ କରିକି ପରିବା। ତ ସେଥିପାଇଁ କୋବି କାଟିଦେବି, କୋବି ଏଥିରେ ଛୁରୀରେ ଚପ୍ କରିଦେବି, ଆରାମସେ ହେଇଯିବ। ସେଇଥିରେ ଆଉ ଟିକେ ଏଡ଼୍ କରିବି ମୋର ଗାଜର ଆଉ ଆଳୁ ଟିକେ ଦେଇଦେବି। ବାଇଗଣ ଆଉ ଦେବିନି, କାହିଁକିନା ବାଇଗଣ ତ ଭଜା କରୁଛି। ତ ବାସ୍ କୋବି, ଗାଜର, ଆଳୁ ଦେଇଦେବି। ଗ୍ରୀନ୍ ମଟର ଥିଲେ ବି ଭଲ ହେଇଥାନ୍ତା, ବଟ୍ ଗ୍ରୀନ୍ ମଟର ନଥିଲା, ଆଉ ମୋ ପାଖରେ ଯାହା ଅଛି ସେଇଥିରେ କରିଦେବାର ଅଛି। ଆଉ ତ ଭେଜିଟେବୁଲ୍ ସବୁ ଚପ୍ କରିଦେବି ଏବେ ଜଲ୍ଦି ଜଲ୍ଦି, ତାପରେ ରୋଷେଇ କରିଦେବି ଆଉ ଫଟାଫଟ। ବାସ୍, ଏବେ ମୋର ଚପ୍ ହେଇଗଲା କୋବି, ଗାଜର ଆଉ ଆଳୁ ଗୋଟେ, ଗାଜର ଗୋଟେ, ଆଳୁ ଗୋଟେ, କୋବି ହାଫ୍। ତାପରେ ତା ପାଇଁ ମସଲା ପ୍ରିପେୟାର କରିଦେବି। ତା ପାଇଁ ଗୋଟେ, ଗୋଟେ ନୁହଁ, ହାଫ୍ ପିଆଜ, ଗୋଟେ ରସୁଣର ହାଫ୍ ନେଇଛି ଆଉ ଟିକେ ଅଦା, ଆଉ ତାକୁ ପୁରା ଫାଇନ୍ ପେଷ୍ଟ ବନେଇଦେଲି ଏକାଥରେ ମିଶେଇକି, ଜଲ୍ଦି ଜଲ୍ଦି ହେଇଯିବ। ପୁଣି ତାକୁ ପିଆଜ କାଟିକି ଏଇଟା କଲାବେଳକୁ, ଛେଚିଲା ବେଳକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ପୁରା ମିକ୍ସ କରିକିନା ପେଷ୍ଟ କରିଦେଲି। ଏବେ ବାଇଗଣ ଭଜା କରିବି, ତ ସେଇଥିରେ ଶୁଖିଲା ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଲି, ଯେମିତି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସଲ୍ଟ, ଲଙ୍କା ଗୁଣ୍ଡ ଏସବୁ ଆଡ଼୍ କରିଦେଇକି ତାକୁ ଭଲକି ଗୋଳେଇ ଦେଲି। ଏବେ ମୋର ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି, ତାକୁ ବି ବସେଇ ଦେଇଥିଲି। ତ ସେଇଥିରେ ଅଏଲ୍ ଦେଇଦେଲି, ତାପରେ ବାଇଗଣ ସବୁ ଗୋଟେ ଗୋଟେ କରିକିନା ପକାଇଦେଲି। ସେପଟେ ମୋର ଭାତ ବି ଚାଲିଛି ପ୍ରୋସେସିଂ, ଭାତ ବି ତା'ର ହେଉଛି। ଏଇଟା ଗୋଟେ ଇଜି ଇଏ, ଭାତଟା ଆଗେ ବସେଇଦେଲେ ସିଏ ତା'ର ହେଉଥିବ ତା ଜାଗାରେ, ତାକୁ ତ ଆଉ କିଛି କରିବାର ନାହିଁ। ଆଉ ସେପଟେ ତୁମର ତରକାରୀ ଯେତେଟା ରାନ୍ଧୁଛ ରାନ୍ଧ।
ଭାତ ହେଲା ବେଳକୁ ତରକାରୀ ବି ହେଇଯାଇଥିବ। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଟିକେ ଉଲଟେଇ ଦେଲି। ଗୋଟେ ସାଇଡ଼୍ ମାନେ ହାଫ୍ ହେଇଗଲାଣି, ଫୁଲ୍ ତ ହେଇନି। ଆଉ ଟିକେ ଉଲଟେଇ ଦେଇକି ତାକୁ ଘୋଡ଼େଇ ଦେଉଛି, କାହିଁକିନା ବାଇଗଣଟା ସିଝିବା ବି ଦରକାର, ଭଜା ସହ ସିଝିବା ବି ଦରକାର। ମୁଁ ପୁଣି ଘୋଡ଼େଇ ଦେଇଥିଲି, ପୁଣି ଆଉ ଥରେ ଖୋଲିକି ଦେଖିଲି, ଏପଟ ସେପଟ ଟିକେ ଉଲଟ ପାଲଟ କରିଦେଲି। ଏମିତି 4-5 ଥର କରିବେ, ବାଇଗଣ ଭଜା ବହୁତ ଜଲ୍ଦି ହେଇଯାଏ, କିଛି ବେଶୀ ପରିଶ୍ରମ ନାହିଁ। ବଟ୍ ଟିକେ ଢାଙ୍କିକି କରୁଥିବ ଆଉ ବେଶୀ ଟାଇମ୍ ବି ଖୋଲିବା ଦରକାର ନାହିଁ। 2 ଥର ଖଣ୍ଡେ ଖୋଲିକି ଚେକ୍ କରିବେ, ହେଇଯିବ। ମୁଁ ଟିକେ ରୋଷେଇ ଘରେ ଛିଡ଼ା ହେଲେ ବେଶୀ ଟାଇମ୍ ଖୋଲେ, ଏପଟ ସେପଟ କାମ କରୁଥିଲେ ଖୋଲେନି। ତ ଏବେ ଗେସ୍ କରିପାରୁଥିବେ କ'ଣ ବନେଇବି ବାଇଗଣରେ। ବାଇଗଣରେ ଦହି ବାଇଗଣ ବନେଇବି। ଦହି ଆଣିଥିଲି ତ ଥିଲା, ଭାବିଲି ତାକୁ କ'ଣ ୟୁଟିଲାଇଜ୍ କରିବି, ଦହି ବାଇଗଣ ବନେଇ ଦେଇଥିଲି। ତ ତା ଭିତରେ ମୋର ଭାତ ମଧ୍ୟ ହେଇଗଲାଣି। ଭାତଟାକୁ ଗାଳିଦେବା, ନହେଲେ ସେ ପୁରା ଫୁଟିକି କ୍ଷୀରି ହେଇଯିବ। ସେପଟେ ଦହି ବାଇଗଣଟା କେଉଁଥିରେ ଖାଇବି? କ୍ଷୀରି ସହିତ ତ ଗୋଳେଇକି ଖାଇହେବନି। ତ ଭାତଟା ତା ଭିତରେ ଗାଳିଦେବା। ଆଉ ବହୁତ ଦିନ ହେଲା ଭିଡ଼ିଓ କରିନି, ମାନେ ଭିଡ଼ିଓ ହେଇକି ଅଛି ସୁଟ୍ ହେଇକି, ବଟ୍ ଏଡ଼ିଟିଂ କରିବାକୁ ଟାଇମ୍ ହେଇନି। ଆସ୍ତେ ଆସ୍ତେ ଗୋଟେ ଗୋଟେ ପକେଇବି। ଆଉ ଆହୁରି ଗୋଟେ ବହୁତ ବଢ଼ିଆ ଏକ୍ସାଇଟିଂ ଜିନିଷ ପକେଇବି। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଇଟାର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ବହୁତ ହି ବଢ଼ିଆ, ମୁଁ ତ ବହୁତ ହି ମାନେ ଏନ୍ଜୟ କରିଛି, ଆପଣମାନେ ମଧ୍ୟ ଦେଖିବେ। ତା ଭିତରେ ମୋର ବାଇଗଣ ଭଜା ପୁରା ହେଇଗଲାଣି ଭଲକି। ଏବେ ଦହିଟା ପ୍ରିପେୟାର କରିବି। ଦହିରେ ଦେଇଦେବି ଲୁଣ, ଦେଇଦେବି ସ୍ୱାଦ ଅନୁସାରେ, ତା ସହିତ ଜିରା ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ଯଦି ଚାହିଁବେ, ନହେଲେ ଛୁଙ୍କ ବେଳେ ଦେବେ। ଆଉ ସେଇଥିରେ ଆଡ଼୍ କରିବା ଟିକେ ଚିନି। ଚିନି ଦେଲେ ତା'ର ଟେଷ୍ଟଟା ଆହୁରି ଏନହାନ୍ସ ହେଇଯାଏ। ଖଟା ଯାହାକୁ ଭଲ ଲାଗୁଥିବ ଦହି, ନର୍ମାଲ୍ ଦହି ବାଇଗଣ ମାନେ ୱିଦାଉଟ୍ ଚିନିରେ, ସିଏ ମଧ୍ୟ ସେମିତି କରିପାରିବେ। ତାପରେ ମୁଁ ଛୁଙ୍କଟା ଦେଇଦେଲି। ଛୁଙ୍କରେ ଜିରା, ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇକି ତା'ର ଛୁଙ୍କ ପ୍ରିପେୟାର କରିଦେଇଥିଲି। ତାପରେ ତାକୁ ସେଇଥିରେ ଦେଇ ଦେଇକି ଟିକେ ଗୋଳେଇ ଦେଲି, ବାଇଗଣ ଭଜା ଦେଇଦେଲି, ଉପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର କାଟିକି ଦେଇଦେଲି। ଏବେ ମୋର ଘାଣ୍ଟ ବନେଇବା। ତ ଫାଷ୍ଟ ପ୍ୟାନ୍ ଗରମ ହେଇସାରିଲା ପରେ ତେଲ ଦେଇକି ସେଇଥିରେ ଜିରା ଟିକେ ଫୁଟେଇଦେଲି। ତାପରେ ଯେଉଁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ମିକ୍ସ କରିକି, ଅଦା, ପିଆଜ, ରସୁଣର ପେଷ୍ଟ, ତାକୁ ଦେଇଦେଲି। ତାକୁ 4-5 ମିନିଟ୍ ସତେ କଲା ପରେ ସେଇଥିରେ ମୁଁ ଟମାଟୋ ଆଡ଼୍ କରିଦେବି। ୟାକୁ ଟିକେ ଭାଜିବି, ଯେମିତି ତା'ର ର ସ୍ମେଲ୍ ଗୁଡ଼ା ପଳେଇବ। ଏବେ ସେଇଥିରେ ଟିକେ ପାଣି ଆଡ଼୍ କରିଦେଲି, କାହିଁକିନା ଶୁଖା ମସଲା ନା ପୁରା ଇଏ ହେଇଯିବ, ଡ୍ରାଏ ହେଇଯିବ। ପାଣି ଟିକେ ଆଡ଼୍ କରିଦେଇକି ସେଇଥିରେ ଶୁଖିଲା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏସବୁ ଦେଇକି ତାକୁ ମଧ୍ୟ 2 ମିନିଟ୍ ଭଲକି ଗୋଳେଇ ଦେବି। ତାପରେ ସେଇଥିରେ ଆଡ଼୍ କରିଦେବି, ମୁଁ ଛୋଟ ଛୋଟ ଚପ୍ କରିକି ରଖିଥିଲି ଗୋଟେ ଟମାଟୋ, ତାକୁ ଆଡ଼୍ କରିଦେବି। ତାପରେ ସେଇଥିରେ ସଲ୍ଟ ବି ଦେଇଦେବି ଟିକେ। ସଲ୍ଟ ଦେଲା ପରେ, ହଁ, ଆହୁରି ଏଥିରେ ଗରମ ମସଲା ମଧ୍ୟ ଟିକେ ଆଡ଼୍ କରିଦେବେ, ଯାହାଦ୍ୱାରା କି ତା'ର ଟେଷ୍ଟଟା ଭଲ ଆସିବ। ଘାଣ୍ଟ ପାଇଁ ମୁଁ ବସେଇ ଦେଇଥିଲି ପ୍ରେସର୍ କୁକର୍ରେ ସିଝେଇବା ପାଇଁ। ସେ ସିଝି ଯାଇଛି ଭଲକି। ଏବେ ତାକୁ ଟିକେ ଘାଣ୍ଟି ଦେଉଛି, ଯାହାକି ଭଲ ଭାବରେ ଗୋଳେଇ ହେଇଯିବ ଗୋଟା ଗୋଟା। ମୋତେ ଟିକେ ଗୋଟା ଗୋଟା ଘାଣ୍ଟରେ ଭଲ ଲାଗେ, ପୁରା ସ୍ମାସ୍ କରିକି ଖାଇବାକୁ ମୋତେ ପସନ୍ଦ ନୁହଁ। ଟିକେ ଗୋଟା ଗୋଟା ପରିବା ଗୁଡ଼ା ରହିଲେ ଭଲ ଲାଗେ ମୋତେ। ତ ବାସ୍, ଏବେ ମସଲା ମଧ୍ୟ କଷି ହେଇଯାଇଥିଲା ଭଲକି। ଏବେ ସେଇଥିରେ ଦେଇଦେବା ଆମର ସିଝେଇକି ରଖିଥିଲି ସବୁ ପରିବା, କୋବି ଆଉ ଗାଜର ଆଳୁର, ତାକୁ ଦେଇଦେଇକି ଏବେ ତାକୁ ଆଉ ଟିକେ କିଛି ଟାଇମ୍ କଷିବା, 4-5 ମିନିଟ୍।
ତାର ଫ୍ଲେଭର୍ ସବୁ ୟା ଭିତରକୁ ଆସିଯିବ ମସଲାରେ। ତାପରେ ହେଇଗଲା। ଆଉ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେଲେ ବାସ୍, କାମ ଫିନିଶ୍। ଏଇଟା ମୁଁ ଭେଜ୍ରେ ବନେଇଥିଲି କୋବି ଘାଣ୍ଟ, ନହେଲେ ନନଭେଜ୍ରେ ମଧ୍ୟ ଆହୁରି ବଢ଼ିଆ। ଦେଖନ୍ତୁ, ଚଢ଼େଇ ମାନେ ମୋ ଝରକା ପାଖରେ। ଆକ୍ଚୁଆଲି ମୁଁ ସେଇଠି ସେମାନଙ୍କୁ ପ୍ରାୟ ଡେଲି ଖାଇବାକୁ ଦିଏ, ଚାଉଳ ଦିଏ। ତ ସିଏ ଡେଲି ମୁଁ ରୋଷେଇ କରୁଥିଲା ବେଳେ ଆସିକି ଠକ୍ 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 ହେବେ, ନହେଲେ ବସିବେ, ଅନେଇବେ। ମାନେ ତାଙ୍କର ସାଇନ୍ ହେଉଛି ଯେ ଆମକୁ ଖାଇବାକୁ ଦେ। ତ ତାଙ୍କୁ ଟିକେ ଦେଇଦେଲି ସେପଟେ। ମୁଁ ଅଛି, ଏତେ ଆସିବେନି। ମୁଁ ବନ୍ଦ କରିଦେଲା ପରେ ରୋଷେଇ କରିକି ସେମାନେ ଖାଇଦେବେ। ତ ମୋର ଘାଣ୍ଟ ବି ପ୍ରିପେୟାର ହେଇଗଲା। ମୁଁ ସେଇଥିରେ ଆଡ଼୍ କରିଦେଲି ଲାଷ୍ଟରେ ଗରମ ମସଲା ଆଉ ଧଣିଆ ପତ୍ର। ଏବେ ମୁଁ ମୋର ସର୍ଭ କରିଦେବି ଖାଇବା ପାଇଁ। ଭୋକ ବି ଜୋରସେ ହେଲାଣି। ଗରମ ଗରମ ଭାତକୁ ଗରମ ଗରମ ତରକାରୀ, ଶୀତ ଦିନରେ ଟିକେ ଗରମ ଗରମ ଖାଇଲେ ଯେଉଁ ଆତ୍ମାକୁ ଶାନ୍ତି ମିଳେ, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ଯେଉଁ ଶୀତକୁ ମାନେ ଗରମ ଗରମ ଖାଇବା, ଉଫ୍, ପୁରା ସୋଲ୍ ସାଟିସ୍ଫାଇଂ। ତ ଭାତ ସହିତ ମୋର କୋବି ଘାଣ୍ଟା, ଦହିବାଇଗଣ ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ଭଲକିନା ଖାଇଦେବି। ଦହି ବାଇଗଣଟା ଏତେ ଟେଷ୍ଟ ହେଇଥିଲା, କହିବାର ନାହିଁ। ଘାଣ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଆଜି ପାଇଁ ଏତିକି ରହିଲି। ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ।